ଧର୍ମଶାଳା ବ୍ଲକ ଅଞ୍ଚଳରେ ଖଣି ମାଫିଆ ଏବଂ ବାଲି ମାଫିଆଙ୍କ ସଂଖ୍ୟା ବୃଦ୍ଧି ହେବା ସହିତ ବେଆଇନ ପିଚୁ ପ୍ଲାଣ୍ଟ ନିର୍ମାଣ ହୋଇଥିବା ତଥ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ଅଞ୍ଜିରାଠାରେ ଖୋଲାଯାଇଥିବା ପିଚୁ ପ୍ଲାଣ୍ଟ ବନ୍ଦ କରାଯାଇଥିବା ବେଳେ ଏବେ ପାଖରଠାରେ ଗଢ଼ି ଉଠିଥିବା ନୂଆ ପିଚୁ ପ୍ଲାଣ୍ଟ ଚର୍ଚ୍ଚାର ବିଷୟ ପାଲଟିଛି।
ସାର୍, ଏଇ ଯେଉଁ ପିଚୁ ପ୍ଲାଣ୍ଟଟି ହେଇଛି, ଏଟା ହେଉଛି ଟୋଟାଲ ଅନାବାଦୀ ଗୋଚର କହିଲେ ଚଳେ। ୟା ଦେହରେ କୌଣସି ମାଲିକାନା ବି ନାହାନ୍ତି, ଯାହାଫଳରେ କି ଏଠି କେତେଜଣ ମାଫିଆ ଏଠି ପ୍ରଶାସନର ନିର୍ଦ୍ଦେଶରେ ଏ ପିଚୁ ପ୍ଲାଣ୍ଟଟି କରିଛନ୍ତି।
ପ୍ରଦୂଷଣକାରୀ ସଂସ୍ଥା ଭାବେ ଚିହ୍ନଟ ହୋଇଥିବା ଏହି ପିଚୁ ପ୍ଲାଣ୍ଟର ମାଲିକ ପ୍ରମୋଦ କୁମାର ସ୍ୱାଇଁ ଅନାବାଦୀ ଗୋଚର ଜମିଠାରେ ନିଜର ସ୍ୱଳ୍ପ ଜମିକୁ ଦେଖାଇ ଆବଶ୍ୟକୀୟ ଜମି ଓ ପ୍ରଦୂଷଣ ବିଭାଗର ଏନ୍ଓସି ପାଇଁ ତହସିଲଦାରଙ୍କଠାରୁ ବିଭାଗର କାଗଜପତ୍ର ସଂଗ୍ରହ କରୁଥିଲେ।
ପ୍ରଶାସନ ଏବଂ ଆମର ହେଉଛି ମାଫିଆ, ଆଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ହେଇଛି। ତେଣୁକରି ଏତେ ମୋଟା ଅଙ୍କର ଡିଲ୍ ହେଇଛି, ଯାହାଫଳରେ କି ଗ୍ରାମବାସୀ ଏବଂ ହେଉଛି ପଞ୍ଚାୟତବାସୀ ଅଭିଯୋଗ କଲେ ସୁଦ୍ଧା ପ୍ରଶାସନ ଆସୁଛି, ଆସିକି ସେ ପିଚୁ ପ୍ଲାଣ୍ଟକୁ ସିଲ୍ କଲେ। ତାପରେ କିଛି ଦିନ ପରେ ପୁଣି ବେଆଇନ ଭାବେ ଚାଲିଲା। କିନ୍ତୁ ଆମର ହେଉଛି ପ୍ରଶାସନକୁ, ତହସିଲଦାର ମହୋଦୟଙ୍କୁ ପ୍ରଶ୍ନ ଯେ ଆପଣ ଏଇ ରୁଟ୍ ଦେଇକି ସବୁବେଳେ ଯାଉଛନ୍ତି ଆମର ଚଢ଼େଇଦରା, ବାଗୁଆ, ଡଙ୍କାରିକି, କିନ୍ତୁ ତାଙ୍କୁ କ'ଣ ଜଣାପଡ଼ୁନି ଏଠି ହେଉଛି ପିଚୁ ପ୍ଲାଣ୍ଟଟି ଚାଲୁଛି ବୋଲି? ସେ ଦେଖିକି ବି ନ ଦେଖିଲା ଭଳିଆ ହେଉଛି ସିଏ।
ମୋଟା ଅଙ୍କର ଅର୍ଥ ସଲାସୁତଲା କରିବା ପରେ ମଧ୍ୟ ଜଙ୍ଗଲ କିସମ ଜମି ହୋଇଥିବାରୁ ତହସିଲଦାର ମଧ୍ୟ ଏସବୁ କାର୍ଯ୍ୟ କରିପାରିନଥିଲେ।
5-7 ଖଣ୍ଡ ରେଭିନ୍ୟୁ ଭିଲେଜ ଆଫେକ୍ଟେଡ଼ ହେଉଛନ୍ତି। ସେ କଳା ଧୂଆଁ ନିର୍ଗତ ହେଉଛି, ଯେଉଁ ଡାଇଅକ୍ସାଇଡ଼ ଗ୍ୟାସ୍, ତାର ବହୁତ ଧନଜୀବନ କ୍ଷତି ହେଉଛି। ଲୋକମାନେ ବହୁତ କିଡ଼ନୀ ଠାରୁ ଆରମ୍ଭ କରି ଶ୍ୱାସ, କିଡ଼ନୀ, ଚର୍ମ ରୋଗରେ ଆଫେକ୍ଟେଡ଼ ହେଉଛନ୍ତି। କ୍ରସର, ପାହାଡ଼ ଆଉ ଏ ପିଚୁ ପ୍ଲାଣ୍ଟ, ଏ ଅଞ୍ଜିରା ମୌଜାରେ ଗୋଟେ ପିଚୁ ପ୍ଲାଣ୍ଟକୁ ପ୍ରଶାସନ ଭାଙ୍ଗିଦେଲେ, କିନ୍ତୁ ଆମର ପାଖର ପଞ୍ଚାୟତରେ ଯେଉଁ ପିଚୁ ପ୍ଲାଣ୍ଟଟେ ଅଛି ତା ନାଗି ଅଲଗା ଆଇନ, ଅଞ୍ଜିରା ପିଚୁ ପ୍ଲାଣ୍ଟ ଲାଗି କ'ଣ ଅଲଗା ଆଇନ? ଏଠି ମୁଁ ପ୍ରଶାସନକୁ ନିବେଦନ କରିବି, ଏଠି ଯେଉଁ 5-7 ଖଣ୍ଡ ରେଭିନ୍ୟୁ ଭିଲେଜ ଆମ ପାଖର ପଞ୍ଚାୟତ ଅଧୀନରେ ଅଛି, ଏ ଜଙ୍ଗଲ କିସମ ଜାଗାରେ ପିଚୁ ପ୍ଲାଣ୍ଟଟି ଗଢ଼ି ଉଠିଛି। ଏଠି ସେ ଦିନରେ ନ ଚଲେଇଲେ ବି ରାତିରେ ସେ ଚୋରାରେ ଚଲାଉଛି। ଶହ ଶହ ଟ୍ରିପ୍ ମାଲେ ବଡ଼ ବଡ଼ ହାଇୱା ଗାଡ଼ି, ଯେଉଁଟାକି 700 ଫୁଟ 800 ଫୁଟିଆ ଗାଡ଼ି, ସେ ରାସ୍ତାରେ ନେଇକିରି ରାସ୍ତା ତ ଅବସ୍ଥା ଯାହା ହେଉଛି ହେଉଛି, କିନ୍ତୁ ଏଠି ଆମର ଧନ ଜୀବନ ବହୁତ କ୍ଷତି ହେଉଛି। ସେ ଗାଡ଼ି ଗୁଡ଼ାକୁ ତାଙ୍କର ଜଣେ ବାଉନ୍ସର ଟିମ୍ ରଖିଛି, ସେ ଜଳେକୁ ସେ ରାତି ସେ ଗାଡ଼ିମାନଙ୍କୁ କାଳେ ପବ୍ଲିକ ଲୋକ, ପାଖ ଲୋକ ବିରୋଧ କରିବେ, ସେ ଗାଡ଼ିବାଲାକୁ ସେ ଏସ୍କର୍ଟରେ ଆଣିକିରି ଆମର ଏମିତିରେ।
ତହସିଲଦାର ଓ ପ୍ରଶାସନ ଏହି ବେଆଇନ ପିଚୁ ପ୍ଲାଣ୍ଟ ଦେଖି ଚୁପ୍ ରହିଥିବାରୁ ଏହାର ବନ୍ଦ ନିବେଦନରେ ଗ୍ରାମବାସୀ ଦରଖାସ୍ତ ମଧ୍ୟ ଦେଇଥିଲେ। ହେଲେ ଲୋକ ଦେଖାଣିଆ ଚଢ଼ଉ ପରେ ମଧ୍ୟ ଏହି ପ୍ଲାଣ୍ଟରେ କୌଣସି ପ୍ରଭାବ ପଡ଼ିନାହିଁ। ତୁରନ୍ତ ଏହି ପ୍ଲାଣ୍ଟକୁ ବନ୍ଦ କରାନଗଲେ ଆଗାମୀ ଦିନରେ ଗ୍ରାମବାସୀ ତହସିଲ ଅଫିସ ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି।
କରିବୁ କ'ଣ? ଆମେ ତ ଏଇ ଜନ ଆନ୍ଦୋଳନ କରିବୁ ବୋଲିକିରି ଆମେ ଯୋଜନା ରଖିଛୁ। ଆଉ ଆଜ୍ଞା, ବେଆଇନ ଭାବେ ତାଙ୍କର ପିଚୁ ପ୍ଲାଣ୍ଟ ଚଲାଉଛନ୍ତି। ତେଣୁ ଏଠି ଯେଉଁ ପ୍ରଶାସନ ଯେଉଁଭଳି ଏଠି ଚାଲିଛି, ତେଣୁ ସେ କାହାକୁ ବି ଖାତିରି ମଧ୍ୟ କରୁନାହାନ୍ତି। ଆମେ ବି ବାରମ୍ବାର ଏ ବାବଦରେ ବି ଜଣେଇଛୁ, ଆଉ ଜଣେଇଲା ପରେ ବି ସେ କଥା ବି ଗ୍ରହଣୀୟ ହେଉନାହିଁ।
Bureau report.